Hello my dear loving students, କେମିତି ଅଛ ପିଲେ? ଭଲ ଅଛ? ଅନନ୍ୟା ମ୍ୟାମ୍ଙ୍କ କ୍ଲାସେସ୍କୁ ଢେର ସାରା ସ୍ୱାଗତ। ପିଲାମାନେ, ମୁଁ ଆଜି ତମ ନବମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଗୋପ ପ୍ରଣୟ କବିତାଟି ଅଛି, ତ ସେଇ କବିତାଟି ମୁଁ ଆଜି ତମର ପଢ଼େଇବି, ହେଲା? ଯାହାକୁ ଲେଖିଛନ୍ତି କିଏ ନା ମାୟାଧର ମାନସିଂହ ଲେଖିଛନ୍ତି ଗୋପ ପ୍ରଣୟ। ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖେ, ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କୁ ଆସିବ, ହେଲା? ଆଉ ଲାଇକ୍ କର, କମେଣ୍ଟ କର, ସାଙ୍ଗମାନଙ୍କ ସହିତ ସେୟାର ବି କର। ଆଉ ଯଦି କିଛି କ୍ୱାରିଜ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରି ବି ପାରିବ। ଠିକ୍ ଅଛି? ଚାଲ ଆମେ ଆଜି ବିଷୟ ଭିତରକୁ ଯିବା, ବିଷୟଟି ଷ୍ଟାର୍ଟ କରିବା, ଗୋପ ପ୍ରଣୟ, ହେଲା? ଯାହାକୁ ଲେଖିଛନ୍ତି କିଏ ପିଲେ ନା ମାୟାଧର ମାନସିଂହ ଲେଖିଛନ୍ତି, ହେଲା? ଆମେ ପ୍ରଥମେ କବି ପରିଚୟ ଦେଖିନେବା। ଦେଖ, ଅବିଭକ୍ତ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଡକ୍ଟର ମାୟାଧର ମାନସିଂହ 1905 ମସିହାରେ ଜନ୍ମଗ୍ରହଣ କରି 1973ରେ ସେ ମୃତ୍ୟୁବରଣ କରିଛନ୍ତି। ସେ କେବେ ଜନ୍ମ ହୋଇଛନ୍ତି? 1905 ମସିହାରେ ଜନ୍ମ ହୋଇଛନ୍ତି ଆଉ 1973 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। ଓଡ଼ିଆ ସାହିତ୍ୟରେ ଏକ ବହୁମୁଖୀ ପ୍ରତିଭା ସେ ହେଉଛନ୍ତି ମାୟାଧର ମାନସିଂହ। ହେଉଛନ୍ତି ଓଡ଼ିଆ ସାହିତ୍ୟର ଗୋଟେ ମାନେ ବହୁତ ହି ମାନେ ଜଣାଶୁଣା ପ୍ରତିଭା ହେଉଛନ୍ତି ମାୟାଧର ମାନସିଂହ। କାବ୍ୟ, ନାଟକ, କାବ୍ୟ, କବିତା, ନାଟକ, ଭ୍ରମଣ, ସାହିତ୍ୟ, ଉପନ୍ୟାସ, ଅନୁବାଦ, ପ୍ରବନ୍ଧ, ସମାଲୋଚନା ଆଦି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସବୁ ଜାଗାରେ ତାଙ୍କର ଦଖଲ ଅଛି। ତେଣିକି ନାଟକ ରଚନା କଥା କୁହ, କାବ୍ୟ କବିତା କଥା କୁହ, ଉପନ୍ୟାସ କୁହ, ଅନୁବାଦ କୁହ, ହେଲା, ଏସବୁ ଦିଗରେ ସେ ନିଜର ପାରଦର୍ଶିତା ଦେଖେଇଛନ୍ତି ଏବଂ ଓଡ଼ିଆ ପାଠକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ସେ ଉପସ୍ଥାପନା କରିଛନ୍ତି। ଠିକ୍ ଅଛି। ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ପଶ୍ଚିମ ପଥିକ, କବି ଓ କବିତା ଆଦି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ କୃତି, ହେଲା? ଏଇଟା ତୁମେ ମନେ ରଖିଦେବ। ତୁମେ ଜାଣିଛ ସବୁବେଳେ ମାନେ କ'ଣ କବି ପରିଚୟ ବହୁତ ଗୁରୁତ୍ୱ ବହନ କରେ ତୁମର ସରଳାର୍ଥ ଲେଖିଲା ବେଳେ ବି, ତା ଛଡ଼ା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିଲା ବେଳେ ବି। ତେଣୁକରି ଏଇଟା ମନେ ରଖିବା, କେବେ ଜନ୍ମ ହୋଇଥିଲେ, କ'ଣ ହେଇଥିଲେ, କ'ଣ ତାଙ୍କର କୃତି, ଏସବୁ ଜିନିଷ ମନେ ରଖିବା ବହୁତ ହି ଜରୁରୀ ଅଟେ, ହେଲା? ପ୍ରେମ ଓ ପ୍ରଣୟର କବି ଭାବେ ଓଡ଼ିଆ ସାହିତ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଥିଲେ ହେଁ ଦେଶାତ୍ମବୋଧ, ମାନବ ବନ୍ଦନା ଓ ସଂସ୍କାରଧର୍ମୀ ଆଦି କବିତା ତାଙ୍କ କବିତା ଅନ୍ୟ କେତୋଟି ବିଶିଷ୍ଟ ବିଭାଗ ମଧ୍ୟ ତାଙ୍କର ରହିଛି। ଯଦିଓ ତାଙ୍କୁ ପ୍ରେମ ଆଉ ପ୍ରଣୟର କବି ବୋଲି କୁହାଯାଏ, ତାଙ୍କର ମାନେ ମ୍ୟାକ୍ସିମମ୍ କବିତା ସବୁ ମାନେ ଲଭ୍କୁ ନେଇକି ସୃଷ୍ଟି ହେଇଛି। ଭଲ ପାଇବା, ପ୍ରେମିକ ପ୍ରେମିକା, ଏଇସବୁ ଜିନିଷକୁ ନେଇକି ତାଙ୍କର ଅଧିକାଂଶ ତାଙ୍କର କାବ୍ୟ କବିତା ସେଇ ଦିଗରେ ଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ନିଜର ମାନେ କିଛି ଦେଶାତ୍ମବୋଧକ, ମାନବ ବନ୍ଦନା ଆଉ ସଂସ୍କାର ଧର୍ମୀ କବିତ୍ୱ ପାଇଁ ମଧ୍ୟ ସେ ଓଡ଼ିଶାର ପୁରପଲ୍ଲୀରେ ମାନେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ହେଲା? ଗୋପ ପ୍ରଣୟ ଦୀର୍ଘ କବିତାଟି ତାଙ୍କ ମାଟିବାଣୀ କବିତା ସଂକଳନରୁ ଉଦ୍ଧୃତ କରାଯାଇଛି। ତାଙ୍କର ଗୋଟେ କବିତା ସଂକଳନ ଅଛି ମାଟିବାଣୀ, ସେଇଥିରୁ ହିଁ ତାଙ୍କର ଏଇ ଗୋପ ପ୍ରଣୟ କବିତାଟି ଆସିଛି। ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରଣୟ କବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ତାହାର କଳାତ୍ମକ ଅଭିବ୍ୟକ୍ତି ଓ ଏହି କବିତାରେ ପରିଲକ୍ଷିତ ହେଉଛି। କ'ଣ ନା ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ମହାପ୍ରଣୟ, ଏଠି ଗୋପ ପ୍ରଣୟ କହିଲେ କ'ଣ ବୁଝୁଛ ବୋଲେ? ଗୋପ ହେଉଛନ୍ତି କିଏ ଜାଣିଛ? ଗୋପ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ଜାଣିଛ କି ନାହିଁ? ଉତ୍କଳମଣି ଗୋପବନ୍ଧୁ ଦାସ। ଏଠି ଗୋପ ହେଉଛନ୍ତି ଗୋପବନ୍ଧୁ ଦାସ, ପ୍ରଣୟ ମାନେ ହେଉଛି ମୃତ୍ୟୁ ଯାତ୍ରା। ତାଙ୍କର ଯେଉଁ ଶବଯାତ୍ରା, ଯେତେବେଳେ ତାଙ୍କର ମୃତ୍ୟୁ ହେଇଯାଇଛି, ପ୍ରଣୟ ମାନେ ହେଉଛି କ'ଣ? ମହାପ୍ରଣୟ ମାନେ ମରଣ ବା ମହାଯାତ୍ରା। ଯେଉଁ ମହାଯାତ୍ରା ତାଙ୍କର ହେଇଛି, ଯେଉଁଥିରେ ମାନେ ଗୋପ ଯେତେବେଳେ ଲୋକଟେ ମରିଯାଆନ୍ତି, ତାଙ୍କୁ ଯେଉଁ କାନ୍ଧରେ ବସେଇକି ବା ତାଙ୍କର ମାନେ ଯେଉଁ ଶୋଭାଯାତ୍ରା, ଶବର ଯେଉଁ ଶୋଭାଯାତ୍ରା କରାଯାଏ, ତାକୁ ହିଁ ଏଠି କବି କ'ଣ କହିଛନ୍ତି? ମାନେ ଗୋପବନ୍ଧୁଙ୍କର ମରଣ ରୂପକ ମହାଯାତ୍ରାରେ ଯାତ୍ରା ଉପରେ ସେ ଏଇ ଯେଉଁ କାବ୍ୟଟି ରଚନା କରିଛନ୍ତି, ଗୋପ ପ୍ରଣୟ। ବୁଝିହେଲା ପିଲେ? ତାହେଲେ କ'ଣ ଉତ୍କଳମଣି ଗୋପବନ୍ଧୁଙ୍କର ମହାପ୍ରଣୟ କବିଙ୍କ ହୃଦୟରେ ଯେଉଁ କ୍ଷତ, ମାନେ ଏତେ ବଡ଼ ମହାନ ପୁରୁଷ ଯେଉଁ ମାନେ ଓଡ଼ିଶା ମାଟି ହରେଇଲା, ଏ ଉତ୍କଳ ଭୂମି ଯେଉଁ ହରେଇଲା, ମାନେ ଗୋପବନ୍ଧୁଙ୍କୁ ହରେଇକି ଯେଉଁ କ୍ଷତି ଓଡ଼ିଶା ମାଟି ସହିଲା, ସେଇଥିରେ ତାଙ୍କର ଯେଉଁ ଭାବାବେଗ, ମାନେ କବିଙ୍କର ଯେଉଁ ଭାବାବେଗ, ଏଇ ପ୍ରତି ଯେଉଁ ଓଡ଼ିଶାର ଯେଉଁ କ୍ଷତ ସୃଷ୍ଟି ହେଲା ଓଡ଼ିଶା ମାଟିର, ତାହା ଉପରେ ସେ ନିଜର ଅଭିବ୍ୟକ୍ତିକୁ ଏଠାରେ ଉପସ୍ଥାପନା କରିଛନ୍ତି, ହେଲା? ପୂଜ୍ୟ ପୂଜା ଓ ପରମ୍ପରା ପୂଜ୍ୟ ପୂଜା ପରମ୍ପରା ତଥା ଜାତୀୟତାବୋଧ ସୃଷ୍ଟି ପାଇଁ କବିତାରେ ପ୍ରେରଣା ଯେ ପୂଜ୍ୟ ପୂଜା, ଯେ ପୂଜ୍ୟ ପୂଜା ମାନେ ଆମେ ଯିଏ ଆମର ପୂଜ୍ୟ ଆମେ ତାଙ୍କୁ ପୂଜା କରିବା, ଯିଏ ଆମର ମାନେ ନମସ୍ୟ ଆମେ ତାଙ୍କୁ ଉଚିତ ସମ୍ମାନ ତାଙ୍କୁ ଦେବା, ସେଇ ଅର୍ଥରେ ହିଁ ଆଉ ଜାତୀୟତାବୋଧ ମାନେ ମଣିଷ ମନରେ ଉଦ୍ରେକ କରିବା ଅର୍ଥରେ ହିଁ ଏ କାବ୍ୟଟି ରଚନା କରାଯାଇଅଛି। ହେଲା ପିଲେ, ବୁଝିପାରିଲ? ପିଲେ, ମୁଁ କହିବାକୁ ଭୁଲିଗଲି ଯେ ସବୁ ଭିଡ଼ିଓରେ ମୁଁ ଏକଥା କହେ ଯେ ତୁମେମାନେ ବହି ବାହାର କର। ବହି ଦ୍ୱାରା ମୁଁ ତ ତୁମକୁ ବହି ଦେଖାଉନି, ମୁଁ ତ ତୁମକୁ ଡାଇରେକ୍ଟ ଲାଇଭ୍ କ୍ଲାସେସ୍ ଆସିକି ପଢ଼େଇଲା ଭଳିଆ ପଢ଼ଉଛି ନା। ଦେଖିଥିବ ବହୁତ ସାରା ଭିଡ଼ିଓ ଅଛି ଯେଉଁମାନେ ବହି ଦେଖି ଦେଖି ପଢ଼ାନ୍ତି, ତୁମେମାନେ ସେଥିରେ ବହି ଦେଖ, କିନ୍ତୁ ମୋ ପାଖରେ ବହି ନାହିଁ। ଯେହେତୁ ମୁଁ ବହି ଦେଖି ପଢ଼ୁଛି, ତ ମୁଁ ଏକ୍ସପେକ୍ଟ କରିବି କି ତୁମେମାନେ ଯଦି ବହି ଦେଖିବ, ମାନେ ମୁଁ ମୋର କଥା ଶୁଣିବ ପ୍ଲସ୍ ବହିକି ଟିକେ ଦେଖି ଚାଲିଥିବ, ମୁଁ ଯେଉଁ ଡିଫିକଲ୍ଟ ୱାର୍ଡ଼ସ୍ ଦେଉଥିବି ତାକୁ ସେଇ ବହିରେ ନୋଟ୍ କରି ଚାଲିଥିବ, ସେଇଠି ଗାରଟେ ମାରିଲ, ନୋଟ୍ କରିଦେଲ, ଆ ଦ୍ୱାରା ଏତେ ସୁନ୍ଦର ଭାବରେ ତୁମେ ବୁଝିପାରିବ। ମୋ କଥାରେ ଥରେ ଟ୍ରଷ୍ଟ କରିକି ଦେଖ। ମୁଁ ଯେତେବେଳେ ପଢ଼େଇ ଯେଉଁ ପାଠ, ଯେଉଁ ପିଲାମାନେ ମୋର ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଟିକେ ବହି ବାହାର କଲେ ମୁଁ ଖୁସି ହେବି ଯେ ବହିକି ଦେଖି ଚାଲିଥିବ ଆଣ୍ଡ ମୋତେ ଶୁଣି ଚାଲିଥିବ। ଆଉ ଯେଉଁ ଯେଉଁ ଡିଫିକଲ୍ଟ ୱାର୍ଡ଼ସ୍ ଯେଉଁଠି ମୁଁ କହୁଥିବି ସେଇଠି ବହିରେ ଅଣ୍ଡରଲାଇନ୍ କରୁଥିବ, ସେଇଠି ଟିକେ ଲେଖିଦେଉଥିବ। ହେଲା, ଆ ଦ୍ୱାରା ସୁନ୍ଦର ଭାବରେ ତୁମେମାନେ ସବୁକିଛି ବୁଝିପାରିବ। ଠିକ୍ ଅଛି? ଦେଖ ଦେଖ, ମହାବୀର ମହାପ୍ରଣୟ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି, ଅନେକେ ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ, ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର, ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ଏଠି କବି ମାୟାଧର ମାନସିଂହ କହୁଛନ୍ତି ଯେ କ'ଣ ହେଇଛି ପରିସ୍ଥିତି ନା ପଣ୍ଡିତ ଗୋପବନ୍ଧୁ ଦାସଙ୍କର କ'ଣ ହେଇଯାଇଛି ନା ମୃତ୍ୟୁ ଘଟିଯାଇଛି। ହେଲା, ଆଉ ମୃତ୍ୟୁ ପରେ କ'ଣ ହେଇଛି ନା ତାଙ୍କର ମୃତ୍ୟୁର ଶୋଭାଯାତ୍ରା ଯେଉଁ କହନ୍ତି, ଯେଉଁ ମାନେ ମହାଯାତ୍ରା, ଯେ ତାଙ୍କର ଶବକୁ ମାନେ କାନ୍ଧରେ ବୁହେଇ ଲୋକମାନେ ହଜାର ହଜାର ଲୋକ ଯାଉଛନ୍ତି, ପଛରେ କ'ଣ କ'ଣ ପରିସ୍ଥିତି ହେଉଛି ବା କ'ଣ କ'ଣ କବି ଆହ୍ୱାନ କରୁଛନ୍ତି ତାଙ୍କ ମୃତ୍ୟୁ ଉଦ୍ଦେଶ୍ୟରେ, ଆଜି ଆମେ ଏଇ କବିତାରେ ଆମେ ଆଜି ପଢ଼ିବା। ହେଲା, କ'ଣ? ମହାବୀର ମହାପ୍ରଣୟ ରଚିଲା ଆଜି। ଆଜି ମହାବୀର, ମହାବୀର ଏଠି କାହାକୁ କୁହାଯାଇଛି ପିଲେ? ମହାବୀର ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କୁହାଯାଇଛି ଯେ ମହାବୀର, ମହାନ ବୀର ଆଜି କ'ଣ ହେଇଛି? ତାଙ୍କର ଆଜି ମହାପ୍ରଣୟ ଘଟିଯାଇଛି, ତାଙ୍କର ଆଜି ମହାମୃତ୍ୟୁ ଘଟିଯାଇଛି, ମହାପ୍ରଣୟ ଘଟିଯାଇଛି। ଆଜି ରଚିଲା ଆଜି, ଆଜି ଦିନରେ ମହାବୀରଙ୍କର ଏ ଓଡ଼ିଶାର ବୀରପୁତ୍ର, ଯିଏକି ମାନେ ଦୁଃଖୀ ଦରିଦ୍ରର ମାନେ ଅତି କ'ଣ ଅନ୍ତରଙ୍ଗ ବନ୍ଧୁ, ଆଜି ତାଙ୍କର ମହାପ୍ରଣୟ ଘଟିଛି, ଆଜି ତାଙ୍କର ମୃତ୍ୟୁ ଘଟିଛି। ଆଉ ଯାହା ଘଟିବା ଫଳରେ କ'ଣ ହେଇଛି ପିଲେ ନା ତା ମହାଜାତିର ଗର୍ବ ଗଲା ଯେ ଭାଜି। ଭାଜି ମାନେ କ'ଣ? ଭାଜି ମାନେ ହେଉଛି ଭାଙ୍ଗିଯିବା। ଭାଜି ମନେ ରଖ ପିଲେ, ଭାଜି ମାନେ ହେଉଛି ଭାଙ୍ଗି ଯାଇଛି, ଭାଜି ମାନେ ଭାଙ୍ଗିଯିବା। ହେଲା, ଭାଙ୍ଗିଯିବା। ତ କ'ଣ ହେଇଛି ନା ଆଜି ମହାଜାତିର ଗର୍ବ କ'ଣ ହେଇଯାଇଛି ପିଲେ ନା ଭାଙ୍ଗି ଯାଇଛି। ଏ ଓଡ଼ିଆ ଜାତିର ଗର୍ବ ଗୌରବ, ଏ ଓଡ଼ିଆ ଜାତିର ମଉଡ଼ମଣି ମାନେ ଗୋପବନ୍ଧୁ ଦାସ ଆଜି ଏ ଦୁନିଆରେ ନାହାନ୍ତି, ଏ ସଂସାରରେ ସେ ନାହାନ୍ତି। ଆଉ ଏ ମହାଜାତି, ଏ ଓଡ଼ିଆ ଜାତିର ଗର୍ବ ଗୌରବ ଆଜି କ'ଣ ହେଇଯାଇଛି ନା ଭାଙ୍ଗି ରୁଜି ଚୁନା ହେଇଯାଇଛି। ଯିଏ ଓଡ଼ିଆ ଜାତିର ଟେକ ରଖିଥିଲା ସେ ଆଜି ଏ ଦୁନିଆରେ ନାହିଁ। ତେଣୁକରି ଏ ଓଡ଼ିଆ ଜାତିର ଗର୍ବ ଆଜି ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ବୁଝିହେଲା? ଅନେକେନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ଆଉ କ'ଣ ହେଇଛି ନା ଅନେକିନି, ଅନେକିନି ମାନେ କ'ଣ ପିଲେ ଜାଣିଛ? ସୈନ୍ୟ ବଳ, ସେନା। ଏଠି ସେନା ମାନେ ଅନେକିନିର ଅର୍ଥ ହେଉଛି ଯେତେ ପ୍ରକାର ସେନା, ସ୍ଥଳ ସେନା, ଜଳ ସେନା, ବାୟୁସେନା ବା ଅଶ୍ୱାରୋହୀ, ଗଜାରୋହୀ, ଆଗରୁ ଯେଉଁ ସବୁ ଥିଲେ ପଦାତିକ, ମାନେ ଯେଉଁମାନେ ପାଦରେ ଚାଲିକି ଯୁଦ୍ଧ କରନ୍ତି ତାଙ୍କୁ ପଦାତିକ କୁହାଯାଏ, ଯେଉଁମାନେ ଘୋଡ଼ାରେ ଯାଇକି ଯୁଦ୍ଧ କରନ୍ତି ତାଙ୍କୁ ଅଶ୍ୱାରୋହୀ କୁହାଯାଏ, ଯେଉଁମାନେ ହାତୀ ଉପରେ ଯାଇ ଯୁଦ୍ଧ କରନ୍ତି ତାଙ୍କୁ ଗଜାରୋହୀ କୁହାଯାଏ, ଯେଉଁମାନେ ରଥ ଉପରେ ଯାଇକି ଯୁଦ୍ଧ କରନ୍ତି ତାଙ୍କୁ ରଥାରୋହୀ କୁହାଯାଏ। ଏ ସମସ୍ତଙ୍କୁ ଅନେକିନି ବୋଲି କୁହାଯାଏ। ହେଲା, କିନ୍ତୁ ଏଠି ଅନେକିନିର ଅର୍ଥ କିଏ ନା ଓଡ଼ିଶାବାସୀ। ଏଇ ଯେଉଁ ତାଙ୍କର ଯେଉଁ ସେନା ଥିଲେ, ଯାହାଙ୍କ ବଳରେ ସେ ବଳିଆନ ଥିଲେ, ଯେଉଁମାନେ ତାଙ୍କୁ ନିଜର ଦେବତା ଭଳି ପୂଜା କରୁଥିଲେ, ଯେଉଁମାନେ ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ, ତାଙ୍କର ସେନା ଥିଲେ ଯେଉଁମାନେ, ଅନେକିନି ତାର ସ୍ତମ୍ଭିତେ ଅଛି। ଅନେକିନି ତାର ଏଇ ସେନାମାନେ ଆଜି ସ୍ତମ୍ଭୀଭୂତ ହେଇଯାଇଛନ୍ତି। ଆଜି ଓଡ଼ିଶାବାସୀ ସ୍ତମ୍ଭୀଭୂତ ଯେ ଆଜି ଏତେ ବଡ଼ ମାନେ ଏତେ ଏମିତି ଗୋଟେ ମଣିଷକୁ ଆଜି ଓଡ଼ିଶା ହରେଇଛି, ଏ ଉତ୍କଳ ଭୂଇଁ ଆଜି ତାର ସୁପୁତ୍ରକୁ ହରେଇଛି, ଯାହା ପାଇଁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ସ୍ତମ୍ଭୀଭୂତ, ସ୍ତମ୍ଭିତ ମାନେ ସ୍ତମ୍ଭୀଭୂତ ହେବା, ସ୍ତମ୍ଭିତ ମାନେ ସ୍ତବ୍ଧ ହେଇଯାଇଛନ୍ତି, ଆଜି ସ୍ତମ୍ଭୀଭୂତ ହେଇଯାଇଛନ୍ତି, ସ୍ତବ୍ଧ ହେଇଯାଇଛନ୍ତି। ପ୍ରତି କରେ କରେ ପତାକା ଯାଇଛି ନଇଁ। କରେ ମାନେ ହାତରେ, ପ୍ରତ୍ୟେକ ଲୋକଙ୍କର ହାତରେ ଆଜି କ'ଣ ନଇଛି ନା ପତାକା। ଆମେ ସମ୍ମାନ ଜଣାଉଛୁ, ଆଜି ଆମେ ପୂଜ୍ୟ ପୂଜା କରୁଛୁ ସେ ମହାମୁନିକୁ, ସେ ମହିୟସୀ ମାନବଙ୍କୁ ଆମେ ଆଜି ପୂଜ୍ୟ ପୂଜା କରୁଛୁ ଯେ ତାଙ୍କର ପ୍ରତ୍ୟେକ ହାତରେ କଡ଼େ କଡ଼େ କ'ଣ ହେଇଛି ଦେଖିନ? ମହା ବଡ଼ ଲୋକମାନେ ଯେତେବେଳେ, ମହାନ ଲୋକମାନଙ୍କର ଯେତେବେଳେ ମୃତ୍ୟୁ ହୁଏ, ତାଙ୍କୁ ପତାକା ଘୋଡ଼େଇକି ଅଣାଯାଏ। ଦେଶରେ ଯେତେବେଳେ ଯବାନ ଶହୀଦ ହୁଅନ୍ତି, ତାଙ୍କ ଉପରେ ପତାକା ଅଡ଼ାଯାଇଥାଏ, ମାନେ ଘୋଡ଼ା ଯାଇଥାଏ, ଘୋଡ଼ା ଯାଇଥାଏ କି ନାହିଁ? ତ ସେଇ କଥା ସେ କହୁଛନ୍ତି, ପ୍ରତି କରେ କରେ ମାନେ ପ୍ରତ୍ୟେକ ଲୋକର ହାତରେ କ'ଣ ହେଇଛି ନା ପତାକା କ'ଣ ହେଇଯାଇଛି, ଆମ ଜାତୀୟ ପତାକା ନଇଁ ଦିଆଯାଇଛି। ତାଙ୍କ କଡ଼ରେ ଯେଉଁମାନେ ଯାଉଛନ୍ତି ସମସ୍ତେ ପତାକାକୁ ନଇଁ ଏ ଦେଶ ତାଙ୍କୁ ସମ୍ମାନ ଜଣାଉଛି। ଏ ଦେଶ ତାଙ୍କର ଯେଉଁ କର୍ମକୁ ସମ୍ମାନ ଜଣେଇ ଜଣେଇ କ'ଣ ତାଙ୍କର ମୃତ୍ୟୁର ଶୋଭାଯାତ୍ରା, ମୃତ୍ୟୁର ମହାଯାତ୍ରା ତାଙ୍କର ଚାଲିଛି ବୋଲି ଏଠାରେ କବି କହୁଛନ୍ତି। ଓକେ, ତାପରେ କ'ଣ କହୁଛନ୍ତି କବି? ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାରି। ପ୍ରତି ହିଆ, ହିଆ ମାନେ କ'ଣ ପିଲେ? ହିଆ ମାନେ ହୃଦୟ ହେଲା। ପ୍ରତ୍ୟେକ ହୃଦୟ ଆଜି କ'ଣ ଘଟି ଯାଇଛି ପିଲେ? ପ୍ରତ୍ୟେକ ହୃଦୟରେ ଆଜି ଅନ୍ଧକାର ଘଟିଯାଇଛି। ପ୍ରତ୍ୟେକ ହୃଦୟ ଆଜି ବିଗଳିତ ହେଉଛି, ଛଟପଟ ହେଉଛି, ଯନ୍ତ୍ରଣାରେ ଜର୍ଜରିତ ହେଉଛି। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ, ପ୍ରତ୍ୟେକ ଓଡ଼ିଆର ହୃଦୟ ଆଜି ଛଟପଟ ହେଉଛି, କାରଣ ଗୋପବନ୍ଧୁ ଆଉ ଏ ସଂସାରରେ ନାହାନ୍ତି। ଏ ଓଡ଼ିଶାର ମଉଡ଼ମଣି ସେ ଆଜି ଏ ଦୁନିଆରେ ନାହାନ୍ତି। ସେଥିପାଇଁ ସମସ୍ତଙ୍କ ହୃଦୟ ବିଗଳିତ ହେବାରେ ଲାଗିଛି। ପ୍ରତି ହିଆ ଘେରି ଘଟି ସମସ୍ତଙ୍କ ହୃଦୟ ଅନ୍ଧକାରମୟ ହେଇଯାଇଛି। ଅଧରେ, ଅଧରେ ମାନେ କ'ଣ? ଓଠରେ। ଅଧରେ କେବଳ ତାରି ନାମ ଉଚ୍ଚାରି। ସମସ୍ତେ ହାଏ ହାଏ କରୁଛନ୍ତି, ଏତେ ଭଲ ମଣିଷଟିଏ ଚାଲିଗଲା ଆଜି, ଏତେ ସେ ବହୁତ କମ୍ ବୟସରେ ମଧ୍ୟ ମାନେ ଚାଲି ଯାଇଥିଲେ। ତେଣୁକରି ଅଧରେ କେବଳ ତାରି ତାଙ୍କରି ନାମ ଉଚ୍ଚାରଣ କରି ସମସ୍ତେ ତାଙ୍କୁ ମୋର ହେ ପ୍ରଭୁ, କାହିଁକି ଚାଲିଗଲେ, ଏତେ କମ୍ ବୟସ ଏଭଳିଆ ମଣିଷ ଚାଲିଯିବାର ଥିଲା। ତ ଯେମିତି ଜଣେ ଭଲ ମଣିଷ ଯେତେବେଳେ ଦୁନିଆରୁ ପଳାଏ, ଯେଉଁଭଳି ଭାବରେ କହନ୍ତି ନା ଯେ ତମ ଲୋକଟି ଭଲ କି ଖରାପ ତମେ ତାର ମୃତ୍ୟୁ ପରେ ଜଣାପଡ଼େ। କାରଣ ମୃତ୍ୟୁ ପରେ ଯଦି ଲୋକ ଖୁସି ହୁଅନ୍ତି, ଯାଇଛି ଭଲ ହେଇଛି, ତ ସେଠି ଜାଣିବ ସେ ଲୋକର କୌଣସି ମର୍ଯ୍ୟାଦା ନାହିଁ, ସେ ଲୋକର କୌଣସି ମାନ ସମ୍ମାନ ଲୋକଙ୍କ ହୃଦୟରେ ସେ କେବେ ଜାଗା ବନେଇ ପାରିନି। କିନ୍ତୁ ଯଦି ଲୋକ ଦୁଃଖ ପ୍ରକାଶ କରନ୍ତି, ଲୋକ ଯଦି ବ୍ୟସ୍ତ ବିବ୍ରତ ହୁଅନ୍ତି, ଲୋକଙ୍କ ଆଖିରୁ ଯଦି ଅଶ୍ରୁ ଝରି ପଡ଼େ, ତାହେଲେ ଜାଣିବ ସେ ଲୋକ ମହାନ ଲୋକ ଥିଲା, ସେ ସମସ୍ତଙ୍କ ହୃଦୟରେ ରାଜ କରୁଥିଲା। ତ ଗୋପବନ୍ଧୁ ଜଣେ ସେମିତି ମଣିଷ ଥିଲେ ଯିଏ ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ, ନୁହେଁ କି? ତାହେଲେ ଅଧରେ କେବଳ ତାରି ନାମ ଉଚ୍ଚାରି, ଘରେ ଘରେ ଉଠେ କ୍ରନ୍ଦନ ରେଳବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳ ଖସିଲା ଆଜି। ଘରେ ଘରେ କାନ୍ଦ ବୋବାଳି ପଡ଼ିଛି, ସମସ୍ତଙ୍କ ଘରେ କାନ୍ଦ ବୋବାଳି ପଡ଼ିଛି ଗୋପବନ୍ଧୁଙ୍କ ମୃତ୍ୟୁରେ, ମାନେ ପରିବାର ଭାଙ୍ଗି ପଡ଼ୁଛି। ପ୍ରତ୍ୟେକ ପିଲା ଛୁଆ ବୁଢ଼ା ବୁଢ଼ୀ ସମସ୍ତଙ୍କ ଆଖିରୁ ଅଶ୍ରୁର ଧାର ବହିଯାଉଛି ଯେ ବିରାଟ ଓଡ଼ିଆ ଜାତିର ମଥାମଣି, ମଉଡ଼ମଣି, ଏ ଓଡ଼ିଆର ମଉଡ଼ମଣି ସେ ଥିଲେ। ଏ ଓଡ଼ିଆ ଜାତିର ଯିଏ ଅନ୍ୟର ଦୁଃଖ ଦେଖି କାନ୍ଦୁଥିଲେ, ଅନ୍ୟର ଦୁଃଖରେ ସେ ଭାବି ଭାବି କାନ୍ଦୁଥିଲେ, ଯିଏ ନିଜ ପୁଅକୁ ମାନେ ମୃତ୍ୟୁ ଶଯ୍ୟାରେ ପକାଇ ଦେଇ ଗରିବଙ୍କ ପେଟକୁ ଦାନା ଦେବାକୁ ଯାଉଥିଲେ, ସେଭଳି ଏତେ ମହାନ ବ୍ୟକ୍ତିତ୍ୱ ଯିଏ କହୁଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତ ଯିଏ ଏତେ ବଡ଼ ବଡ଼ କଥା କହିଦେଉଥିଲେ, ସେ ଓଡ଼ିଆର ମଉଡ଼ମଣି ମଥାମଣି କ'ଣ ନା ଆଜି କ'ଣ କରିଛନ୍ତି ନା ଆଜି ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ଆଜି ଉତ୍କଳ ଛାଡ଼ି ସେ ଚାଲି ଯାଇଛନ୍ତି। ବିରାଟ ଓଡ଼ିଆ ଜାତିର ମଥାମଣି ଭୂତଳେ ଖସି, ଆଜି ମାଟି ତଳେ, ଭୂତଳେ ମାଟି ତଳେ ଆଜି ସେ ଖସି ଯାଇଛନ୍ତି। ମାନେ ମାଟି ଭିତରେ ସେ ଆଜି ବିଲୀନ ହେଇଯିବେ। ମାଟି ତାଙ୍କୁ ଆଜି ମାନେ ତାଙ୍କର ସତ୍କାର କରାଯିବ, ଆଉ ସେ ଭୂତଳରେ କ'ଣ ହେଇଯିବେ ନା ବିଲୀନ ହେଇଯିବେ। ବୁଝିହେଲା ପିଲେ? ତାପରେ କ'ଣ ହେଇଛି? ନଗରେ ନାଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ଏଠି କବି ଆହ୍ୱାନ ଦେଉଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶା ପୁରପଲ୍ଲୀର ଲୋକମାନଙ୍କୁ, ନଗରେ ନଗରେ ନାଗରିକ, ହେ ପ୍ରତ୍ୟେକ ନଗରର ନାଗରିକମାନେ, ହେ ପ୍ରତ୍ୟେକ ଗାଁ ସହରର ପୁରପଲ୍ଲୀର ନାଗରିକମାନେ, ଆଜି ନୟନରେ ଅଶ୍ରୁ ଭରି, ଆଖି ଛଳ ଛଳ କରି, ଆଖିରେ ଅଶ୍ରୁର ଧାର ବୁହେଇକି ଆସ ହେ ସକଳେ, ସମସ୍ତେ ଆସ ରାଜପଥ ପରେ, ଏଇ ଯେଉଁ ରାଜପଥରେ ଯେଉଁ ଶୋଭାଯାତ୍ରା ଚାଲିଛି, ଚରଣ ନଗ୍ନ କରି, ନିଜେ ଖାଲି ପାଦରେ ଆଜି ଆମେ ତାଙ୍କ ଶୋଭାଯାତ୍ରାରେ ସାମିଲ ହେବା। ଏଇ ଯେଉଁ ରାଜପଥରେ ଯେଉଁ ଶୋଭାଯାତ୍ରା, ତାଙ୍କର ମୃତ୍ୟୁର ଶୋଭାଯାତ୍ରା ଚାଲିଛି, ସେଥିରେ ହେ ମୋର ପୁରପଲ୍ଲୀର ଗାଁ ସହରର ଲୋକମାନେ, ତୁମେମାନେ ମାନେ ଆଖିରେ ଅଶ୍ରୁ ଭରିକି ଏବଂ ଖାଲି ପାଦରେ ଆସ, ଆମେ ତାଙ୍କ ଶୋଭାଯାତ୍ରାରେ କ'ଣ ହେବା ନା ସାମିଲ ହେବା ବୋଲି ଏଠି କବି ଆହ୍ୱାନ କରିଛନ୍ତି। ଆଉ କ'ଣ କରିଛନ୍ତି? ମଥା ନତ କର, ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମେ ମେଳେ କହ ଅଛି କି ଆଉ ତାପରି ଆଉ ଜଣେ। ଆଉ କ'ଣ? ମଥା ନତ କରି ତୁମେମାନେ, କବି ଏକଥା ବି କହୁଛନ୍ତି, ହେ ମୋର ଓଡ଼ିଶାର ପୁରପଲ୍ଲୀର ଲୋକମାନେ, ତୁମେ ମଥାନତ କରି ତାଙ୍କୁ ସମ୍ମାନ ଜଣାଅ। ଏଠି ପୂଜ୍ୟ ପୂଜାର କଥା କୁହାଯାଉଛି ଯେ ସେ ଆମର ପୂଜ୍ୟ, ସେ ଆମର ନମସ୍ୟ। ତାଙ୍କର ଏଇ ଶେଷ ମୁହୂର୍ତ୍ତରେ ତୁମେ କ'ଣ କର ନା ତାଙ୍କୁ ମଥାନତ କରି ସମ୍ମାନ କର, ତାଙ୍କୁ ନମସ୍କାର କର, ତାଙ୍କୁ ସମ୍ମାନ ଜଣାଅ। ହେ ସ୍ୱର୍ଗତ ମହାଜନେ, ମହାଜନ ହେଉଛି ମହାପୁରୁଷ। ହେ ମହାପୁରୁଷମାନଙ୍କୁ, ଏଇ ଯେଉଁ ସ୍ୱର୍ଗତ ମହାଜନ, ଯେଉଁ ମହାପୁରୁଷ ଯିଏ ସ୍ୱର୍ଗବାସୀ ହେଇଯାଇଛନ୍ତି, ତାଙ୍କୁ ହେ ମୋର ଓଡ଼ିଶାବାସୀ, ତୁମେ ତାଙ୍କୁ ନତମସ୍ତକ କରି ପ୍ରଣାମ ଜଣାଅ। ତୁମ ମେଳେ କହ ଅଛି କି ଆଉ ତାପରି ଆଉ ଜଣେ। ତୁମେ କୁହ, ତୁମ ମେଳରେ ଭାଙ୍ଗି ପଡ଼ିଛନ୍ତି। ଏଠି କବି କହୁଛନ୍ତି, ତୁମେ ହିଁ କୁହ ଯେ ତାଙ୍କ ଭଳିଆ ଜଣେ ମଣିଷଟିଏ ତୁମ ମେଳରେ କ'ଣ ଆଉ କିଏ ଅଛି? ତୁମ ଭଳିଆ, ତାଙ୍କ ଭଳିଆ ଜଣେ ମଣିଷ କ'ଣ ତୁମେ କେବେ ପାଇଛ? ତୁମେ କ'ଣ କହିପାରିବ ଯେ ତୁମ ମେଳରେ ଆଉ କିଏ ତାଙ୍କ ଭଳିଆ ଜଣେ ଲୋକ ଅଛି ଯିଏ ଏତେ ସମ୍ମାନ, ଏତେ ଶ୍ରଦ୍ଧା, ଏତେ ଭକ୍ତିର ଅଧିକାରୀ ହେଇପାରିବ? ବୁଝିହେଲା? ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ରୈତିକ କୃଷ କ୍ଷତ୍ରୀ ସବ ସାଥେ ତାର ଚଳ। ହେଲା, ଆଉ କ'ଣ କହୁଛନ୍ତି କବି? ରାଜା, ହେ ରାଜାମାନେ ତୁମେ ଆସ, ହେ ଧନିକ ଗୋଷ୍ଠୀମାନେ, ଧନୀ ଶ୍ରେଣୀର ଲୋକ ତୁମେ ଆସ, ହେ ବଣିକ ବେପାରୀ ଭାଇ ଭଉଣୀମାନେ ତୁମେ ଆସ, ହେ ସୁଭଗ ସୌଦାଗର, ସୌଭାଗ୍ୟ, ସୁଭଗ ମାନେ କ'ଣ? ଭାଗ୍ୟବାନ, ସୌଦାଗର ମାନେ ତୁମେ ବି ଆସ। ସମସ୍ତେ ତୁମେ ତାମାନେ କି ରାଜା କି ରଙ୍କ କି ଧନୀ କି ଗରିବ, ସମସ୍ତେ ତୁମେ ତାଙ୍କର ଏଇ ମହାଯାତ୍ରାରେ ସାମିଲ ହୁଅ ବୋଲି କବି ଆହ୍ୱାନ କରିଛନ୍ତି। ଆସ ରତ୍ୱିକ, ରତ୍ୱିକ ମାନେ କ'ଣ ପିଲେ? ରତ୍ୱିକ ମାନେ ହେଉଛି ଯଜ୍ଞ ପୁରୋହିତ। ଯଜ୍ଞ ପୁରୋହିତ ମାନେ ଯେଉଁମାନେ ମାନେ ବ୍ରାହ୍ମଣ, ଯେଉଁମାନେ ପୁରୋହିତ କାମ କରନ୍ତି, କୃଷକ କ୍ଷତ୍ରୀ ସବୁ ଲୋକମାନଙ୍କୁ ଏଠି ଆହ୍ୱାନ। ସେ କୃଷକ ହଉ, କ୍ଷତ୍ରୀ ମାନେ କ୍ଷତ୍ରିୟ ହଉ, ବ୍ରାହ୍ମଣ ହେଉ, କି ଧନୀ କି ଗରିବ କି ଜାତି କି ଭେଦ ସବୁ ଭୁଲି ଆସ ସମସ୍ତେ କ'ଣ କରିବା? ଶବ ସାଥେ ତାର ଚଳ। ଚାଲ ସମସ୍ତେ ତାଙ୍କ ଶବ ସାଥରେ ଆମେ ଚାଲି ଚାଲି ଯିବା, ତାଙ୍କୁ ଅନ୍ତିମ ବିଦାୟ ଦେବା, ଆମର ଅଶ୍ରୁ ଢାଳି ତାଙ୍କର କର୍ମକୁ ଆମେ କ'ଣ ମନେ ପକାଇବା ଏବଂ ତାଙ୍କ କର୍ମକୁ ମାନେ ତାଙ୍କ କର୍ମପଥକୁ ଆମେ ଅଭ୍ୟର୍ଥନା କରିବା। ଆମେ କେଉଁଥିରେ ନା ନିଜର ଅଶ୍ରୁର ଜଳରେ। ହେଲା, ଗାଅ ବ୍ରାହ୍ମଣ ମରଣ ମନ୍ତ୍ର ଜନତା ଧର ହେ ପାଳି, ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। ଆଉ କ'ଣ କବି କହୁଛନ୍ତି? ଗାଅ ବ୍ରାହ୍ମଣ ମରଣ ମନ୍ତ୍ର। ହେ ବ୍ରାହ୍ମଣମାନେ, ତୁମେ ଯେଉଁମାନେ ତାଙ୍କ ସାଙ୍ଗରେ ଯାଉଛନ୍ତି, ସେଠି ସେ ବ୍ରାହ୍ମଣ ଆଖ୍ୟା ତାଙ୍କୁ ଦେଇଛନ୍ତି, ତୁମେ କ'ଣ କର ନା ମରଣର ଯେଉଁମାନେ କାନ୍ଧରେ ବସେଇକି ଯାଆନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କୁହନ୍ତି ନା ନାହିଁ, ତାଙ୍କ ପଛରେ ଅନ୍ୟମାନେ ମଧ୍ୟ ସେଇ କଥା କହି ଚାଲନ୍ତି। ତ ଏଠି ବ୍ରାହ୍ମଣ କାହାକୁ କୁହାଯାଇଛି ନା ଯେଉଁମାନେ ତାଙ୍କ ଶବକୁ କାନ୍ଧ ଦେଇକି ଯାଉଛନ୍ତି ତାଙ୍କୁ କୁହାଯାଉଛି, ହେ ବ୍ରାହ୍ମଣମାନେ ତୁମେ ମରଣର ମନ୍ତ୍ର ଗାଅ, ରାମ ନାମ ସତ୍ୟ ହେ ଗାଅ, ଯେଉଁଥିରେ କ'ଣ ହୁଏ, କ'ଣ ହେବ ନା ତାଙ୍କୁ ମୋକ୍ଷ ମିଳିବ, ତାଙ୍କୁ ମୋକ୍ଷ ପ୍ରାପ୍ତି ହେବ। ସେମିତି ତ ସେ ମୋକ୍ଷର ଅଧିକାରୀ, ତଥାପି ମରଣ ମନ୍ତ୍ର ତୁମେ ଗାଅ। ଜନତା ଧର ହେ ପାଳି, ହେ ଜନତା, ହେ ମୋର ଯେଉଁ ଓଡ଼ିଶାବାସୀ, ତୁମେ ତାଙ୍କ ସହିତ ପାଳି ଧର, ତାଙ୍କ ମାନେ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କର। ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ। ହେଲା, ଜନପଦ, ଏଇ ଯେଉଁ ଜନପଦବାସୀ ଏଠି କାହାକୁ କହିଛନ୍ତି? ଜନପଦ ହେଉଛନ୍ତି ହେ ଦେଶବାସୀ। ଜନପଦ ମାନେ ହେଉଛି କ'ଣ? ଦେଶ। ହେ ଦେଶବାସୀ, ତୁମେ ଖୋଳ କରତାଳରେ କ'ଣ କରତାଳେ ଗମ୍ଭୀରେ ଦିଅ ତାଳି, ଗମ୍ଭୀରରେ ତାଳି ଦିଅ। ଖୋଳ କରତାଳ ହେଉଛି ଗୋଟେ ପ୍ରକାର ବାଦ୍ୟଯନ୍ତ୍ର। ଖୋଳ ଆଉ କରତାଳ ମାନେ କରତାଳ ହେଉଛି ଗୋଟେ ପ୍ରକାର ବାଦ୍ୟଯନ୍ତ୍ର। ଖୋଳ ଜାଣିଛ, ବାଜା ଯେଉଁଟା, ସେଇଟା ବଜେଇ ତମେ ଦେଖିନ ଶୋଭାଯାତ୍ରାରେ ଯେତେବେଳେ ଯାଆନ୍ତି ସବୁ ବାଦ୍ୟଯନ୍ତ୍ର ବିଭିନ୍ନ ଜିନିଷ ବଜେଇକି ତାଙ୍କୁ ଅଭ୍ୟର୍ଥନା କରିକି ମଶାଣି ପର୍ଯ୍ୟନ୍ତ ନିଆଯାଏ, ଦେଖିଛ କି ନାହିଁ? ତ ଠିକ୍ ସେଇ କଥା ସେ କହୁଛନ୍ତି, ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ ହେ ଜରି। ଆଉ କ'ଣ କବି କହୁଛନ୍ତି? କବି କହୁଛନ୍ତି କୁଳବଧୂ ସବୁ ଠୁଳ ହୁଅ ଆସି, ହେ ମୋର କୁଳବଧୂ ମାନେ, ମୋ ଘର ସେମାନେ ତ ଆଉ କୁଳବଧୂ ମାନେ ତ ଆଉ ଶବ ନେଇକି ରାସ୍ତାରେ ଯାଇପାରିବେନି ନା, ତ ସେଇଥିପାଇଁ ସେ କହୁଛନ୍ତି ହେ ମୋର କୁଳବଧୂ ମାନେ ତୁମେ ଆସିକି ଗବାକ୍ଷ ପୁଡ଼ା କ'ଣ କହିଲ? ଝରକାର ଗୋଟିଏ ପଟକୁ, ଝରକାର ଗୋଟିଏ ପଟକୁ କହନ୍ତି ଗବାକ୍ଷ ପୁଡ଼ା। ଝରକାଟା ଦୁଇ ପଟ, ତ ଦୁଇ ପଟରୁ ଯଦି ଗୋଟିଏ ପଟକୁ ତୁମେ ଧରିଛ, ତାକୁ କହନ୍ତି ଗବାକ୍ଷ ପୁଡ଼ା। ତ କବି ସେଇ କଥା କହୁଛନ୍ତି ଯେ ତୁମେ ଦେଖ ଆସିକି ଗୋପବନ୍ଧୁଙ୍କର, ତୁମେ ତ ବାହାରକୁ ଆସୁନ, ତୁମେ ଘର ଭିତରେ ଥାଇ ଦେଖ ଯେ ଗୋପବନ୍ଧୁଙ୍କର ଶୋଭାଯାତ୍ରା, ମାନେ ତାଙ୍କ ମୃତ୍ୟୁର ଶୋଭାଯାତ୍ରା ଚାଲିଛି ଏବଂ ତୁମେ ଆସିକି କ'ଣ କର, ନିଜର ଅଶ୍ରୁ ଢାଳି ନିଜର ଆଖିର ଲୁହରେ କ'ଣ କୁହ, ତାର ପ୍ରାଣପ୍ରିୟ ଏଇ ମାଟି, ତାଙ୍କର ଯେଉଁ ପ୍ରାଣପ୍ରିୟ ମାଟି, ଏ ଓଡ଼ିଶା ମାଟି ତାଙ୍କ ପ୍ରାଣଠୁ ବି ପ୍ରିୟ ଥିଲା। ଏ ଓଡ଼ିଶା ଭୂଇଁ ତାଙ୍କ ଉତ୍କଳ ଭୂଇଁ, ସେଇଥିରେ ତାଙ୍କୁ ଉତ୍କଳର ମଣିର ଆଖ୍ୟା ଦିଆଯାଇଛି। ତେଣୁ ମଣି କେତେ ମୁକ୍ତାର ଆଖ୍ୟା ଦିଆଯାଇଛି। ତେଣୁ ତାଙ୍କର ଏଇ ପ୍ରାଣପ୍ରିୟ ମାଟି ଉପରେ ତୁମର ଅଶ୍ରୁ ଢଳି ହେଇ ପଡ଼ୁ। ଏହା କବି କ'ଣ କରିଛନ୍ତି? ଆହ୍ୱାନ କରିଛନ୍ତି କାହାକୁ ନା କୁଳବଧୂମାନଙ୍କୁ। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ, ତୁମ ଅଶ୍ରୁ ତାର ପ୍ରାଣପ୍ରିୟ ମାଟିରେ କ'ଣ ହେଇ ପଡ଼ୁ ନା ଝରି ପଡ଼ୁ। ଆସ ସନାତନୀ, ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ, ଜାତିରାଜକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ହେଲା, ଆସ ସନାତନୀ, ହେ ସନାତନ ଧର୍ମୀର ଲୋକମାନେ, ହିନ୍ଦୁ ଲୋକମାନେ ତୁମେ ଆସ, ହେ ଖ୍ରୀଷ୍ଟିଆନ ମାନେ ତୁମେ ଆସ, ହେ ମୁସଲମାନ ମାନେ ତୁମେ, ଭାଇମାନେ ତୁମେ ଆସ। ଜାତିର ଇଏ ଜାତିର ରାଜା ଗୋପବନ୍ଧୁ ହେଉଛନ୍ତି ଜାତିର ରାଜା, ଓଡ଼ିଆର ମଉଡ଼ମଣି ସେ। ଜାତିର ରାଜାକୁ କ୍ଷୁଦ୍ରତା, ନିଜ ଭିତରର କ୍ଷୁଦ୍ରତାକୁ ଭୁଲି, ନିଜ ମାନେ ଜାତି ଧର୍ମକୁ ଭୁଲି ସମସ୍ତେ କ'ଣ ସାମିଲ ହୁଅ, କର ଥରେ ତାଙ୍କୁ ଥରେ ସମ୍ମାନ ଜଣାଅ, ସମସ୍ତେ ମିଶିକି ତାକୁ ସମ୍ମାନ ଜଣାଅ। ଏଠି ନା ହିନ୍ଦୁ ନା ମୁସଲମାନ ନା ଖ୍ରୀଷ୍ଟିଆନ, ସମସ୍ତେ ଭାଇ ଭାଇ ହେଇକି ତାଙ୍କୁ ସମ୍ମାନ ଜଣାଅ ବୋଲି ଏଠି କବି କ'ଣ କରୁଛନ୍ତି ନା ଆହ୍ୱାନ ଦେଉଛନ୍ତି। ଓକେ, ତାପରେ କ'ଣ ହେଲା? ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ହେଲା, ଧର୍ମ ଭୁଲି ସିଏ ଯେତେବେଳେ ଦରିଦ୍ରକୁ ମାନେ ଦରିଦ୍ର ପେଟରେ ଆହାର ଦିଅନ୍ତି, ସେତେବେଳେ ସେ ଧର୍ମ ଦେଖନ୍ତି ନାହିଁ କି ଇଏ ହିନ୍ଦୁ ଲୋକ ତାକୁ ଦେବି, ଇଏ ମୁସଲମାନ ଲୋକ ତାକୁ ଦେବିନି, ଇଏ ଖ୍ରୀଷ୍ଟିଆନ ଲୋକ। ତ ଏଭଳି ଧର୍ମ ଦେଖି ସେ କେବଳ ଦରିଦ୍ର ମୁହଁରେ ଆହାର ଦେଇଛନ୍ତି। ତେଣିକି ସେ ହିନ୍ଦୁ ହେଇଥାଉ, ସେ ମୁସଲମାନ ହେଇଥାଉ, ସେ ଖ୍ରୀଷ୍ଟିଆନ ହେଇଥାଉ, କେହି ବି ହେଇଥାଉ, କେହି ବି ହେଇଥାଉ, ଯେତେବେଳେ ଯେଉଁ ଦୁଃଖୀ ରଙ୍କି କୁ ସେ ଦେଖିଛନ୍ତି, ତା ପାଟିରେ ସେ ଅନ୍ନ ଦେବାକୁ ଚେଷ୍ଟା କରିଛନ୍ତି। ସକଳ ଦିକୁ ଦୁନିଆ ସାରାର ଦୁଃଖକୁ ସେ ନିଜ ଦୁଃଖ ବୋଲି ଭାବନ୍ତି। ଅନ୍ୟକୁ ଦୁଃଖରେ ପଡ଼ିଲେ, ଏମିତି ଗୋଟେ ଛୋଟିଆ କାହାଣୀ ତାଙ୍କ ବିଷୟରେ ଅଛି ପିଲେ, କହିବି ଯେ ଗୋଟେ ଥର ସତ୍ୟବାଦୀ ବନବିଦ୍ୟାଳୟରେ ଯେତେବେଳେ ସେ ଶିକ୍ଷକତା କରୁଥିଲେ, ସେଠାରେ ରହୁଥିଲେ, ଦିନେ ରାତିରେ ପ୍ରବଳ ଜୋରରେ ବର୍ଷା ହେଉଛି। ଆଉ ସେ ବର୍ଷାରେ କ'ଣ ହେଇଛି ନା ବର୍ଷା ସମୟରେ ମାନେ ସବୁ ପିଲାମାନେ ତାଙ୍କର ଶୋଇଛନ୍ତି। ପିଲାମାନେ ଶୁଣିଲେ ଯେ ଗୋଟେ ରୁମ୍ରୁ କାନ୍ଦିବାର ଶବ୍ଦ ଆସୁଛି, ବୁଝିହେଲା? ତ ସେଠି ସେ କ'ଣ କଲେ ନା କହିଲେ, ଦେଖିଲା ବେଳକୁ ଗୋପବନ୍ଧୁଙ୍କ ରୁମ୍ରୁ କାନ୍ଦିବାର ଶବ୍ଦ ଆସୁଛି। ସେ ଯେତେବେଳେ ଯାଇକି ତାଙ୍କୁ ପଚାରିଲେ, କ'ଣ ହେଲା, ଆପଣ କାନ୍ଦୁଛନ୍ତି କାହିଁକି ସାର୍? ତ ସେ କହିଲେ ଯେ ମୁଁ ଏଇ ଯେଉଁ 2 ଦିନ ହେଲା ଯେଉଁ ଭୀଷଣ ବର୍ଷାରେ ଏବେ ତଳିଆ ଲୋକମାନଙ୍କ ଘରେ ପାଣି ପଶି ଯାଇଥିବ, ସେମାନେ ହାହାକାରରେ ଛଟପଟ ହେଉଥିବେ, ତାଙ୍କ ଘର ଦ୍ୱାର ଭାସି ଯାଉଥିବ, ବନ୍ୟା ଏତେ ପାଣିରେ ବନ୍ୟା ଆସିଯିବନି, ସେମାନେ ଛଟପଟ ହେଉଥିବେ, ତାଙ୍କ ଘରେ ଖାଇବାକୁ ନଥିବ, ଏକଥା ଭାବି ଭାବି ମୋ ଛାତି ଫାଟି ଯାଉଛି। ଏବଂ ସେ କ'ଣ କରୁଛନ୍ତି? ନିଜ ରୁମ୍ରେ ବସି କାନ୍ଦିବାକୁ ଲାଗୁଛନ୍ତି, କେମିତି ଟିକେ କମିବ, ମୁଁ ଯାଇକି ସେମାନଙ୍କୁ ଉଦ୍ଧାର କରିବି, ମୁଁ ସେମାନଙ୍କ ପାଟିରେ ଦିମୁଠା ଦାନା ଦେବି, କେଉଁଠୁ ଆମେ ଯାଇକି। ସେ କ'ଣ ଧନୀ ଶ୍ରେଣୀର ଲୋକ ଥିଲେ ଯେ ସେ ଆଣିକି ଦେଉଥିଲେ? ସେ ଅନ୍ୟମାନଙ୍କଠୁ ଆଣୁଥିଲେ। ସେ ଧନିକ ଶ୍ରେଣୀଙ୍କ ଲୋକଠୁ ମାଗି ଆଣି ଗରିବ ପେଟରେ ସେ ଦାନା ଦେଉଥିଲେ। ଏଇଭଳି ଜଣେ ମହାନ ପୁରୁଷ ଥିଲେ। ଅନ୍ୟର ଦୁଃଖରେ ସେ କାନ୍ଦନ୍ତି, ମାନେ ଅନ୍ୟର ଦୁଃଖରେ ସେ ନିଜ ପୁଅକୁ ବି ଛାଡ଼ି ଚାଲି ଯାଇଥିଲେ। ଏକଥା ତୁମେମାନେ ଜାଣିଥିବ ଯେ ଲୋକଙ୍କର ସେବା ତାଙ୍କର ପରମ ସେବା ଥିଲା। ଦରିଦ୍ରର ମାନେ ସିଏ ଧନ ଶଙ୍ଖାଳି ଥିଲେ, ଦରିଦ୍ର ପେଟର ଭୋକକୁ ସେ ବୁଝିପାରୁଥିଲେ। ସକଳ ଦୁଃଖକୁ ନିଜ ଦୁଃଖେ କରି ଚକ୍ଷୁ ଦେଇଛି ପାଣି। ହେଲା, ଚକ୍ଷୁରୁ ପାଣି ଦେଇଛନ୍ତି, ଯେଉଁ କଥା ମୁଁ କହିଲି, ମାନେ ନିଜେ କାନ୍ଦିଛନ୍ତି ଦୁଃଖୀଙ୍କ ପାଇଁ ଏବଂ ତାଙ୍କ ପେଟରେ କ'ଣ ଦେଇଛନ୍ତି ବୋଲେ ନା ଦାନା ଦେଇଛନ୍ତି। ବୁଝିହେଲା? ତାପରେ କ'ଣ ହେଇଛି? ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ। କୋଟିଏ ଦରିଦ୍ରର ସେ କ'ଣ ଥିଲା ନା ଦରିଦ୍ର ନାରାୟଣ ଥିଲା। ଭୋକିଲା ପେଟର ଦୁଃଖ ସେ ବୁଝୁଥିଲା। କୋଟିଏ ଦରିଦ୍ରର ଦରିଦ୍ର ନାରାୟଣ ମାନେ ଭଗବାନ ବୋଲି ତାଙ୍କୁ କୁହାଯାଉଥିଲା। ତାଠାରୁ ବଳି ଅଛି କିଏ କହ ତୁମର ପୂଜ୍ୟଜନ? ତାଠାରୁ ବଡ଼ ପୂଜ୍ୟଜନ ତୁମ ପାଇଁ କ'ଣ ଆଉ କିଏ ଅଛି? ତାଠୁ ବଳି ଏତେ ମହାନ ବ୍ୟକ୍ତି କ'ଣ ତୁମ ପାଇଁ ଆଉ କିଏ ଅଛି? ଶବ ପଛେ ତାର କୋଟି ମସ୍ତକ ନୁଆଇ ଓଡ଼ିଆ ଜାତି, ସମ୍ମାନ କର ତାର ଯେ କରିଲା ପୁଣ୍ୟ ତୋହରି ମାଟି। ହେଲା, ଶବ ପଛେ ତାର କୋଟି ମସ୍ତକ, ତା ଶବ ପଛରେ କୋଟି କୋଟି ମସ୍ତକ ନୁଆଇ ଓଡ଼ିଆ, ଓଡ଼ିଆ, ହେ ଓଡ଼ିଆ ଜାତି, ତୁମେ ତା ଶବ ପଛରେ କୋଟି କୋଟି ମସ୍ତକ ନୁଆଇ ଦିଅ, ତୁମେ ତା ଶବକୁ ତୁମେ ଦୁନିଆକୁ ଦେଖେଇ ଦିଅ ଯେ କ'ଣ ଥିଲେ ସେ ତମ ପାଇଁ। ତେଣୁ ଶବ ପଛେ ତାର କୋଟି ମସ୍ତକ ନୁଆଇ ଜାତି ସମ୍ମାନ କର ତାର ଯେ କରିଲା ପୁଣ୍ୟ। ଯିଏ ତୋର ମାଟିକୁ ପୁଣ୍ୟ କଲା, ଯିଏ ତୋ ଉତ୍କଳ ଭୂମିକୁ ପୁଣ୍ୟ କରିଛି, ତାର କ'ଣ, ତାର ମାଟିକୁ ତୁମେ କ'ଣ ନା ପୁଣ୍ୟମୟ ସମ୍ମାନ ଦିଅ, ତାକୁ ସମ୍ମାନ କର। ତାର ଯେ କରିଲା ପୁଣ୍ୟ ତ, ଯିଏ ତୋ ମାଟିକୁ ପୁଣ୍ୟ କରିଛି, ତମେ ତାକୁ ଯଥାୋଚିତ ସମ୍ମାନ ଦେଇ ଏ ମାଟିରୁ ବିଦାୟ ଦିଅ। ହେଲା। ବାଜୁ ଖୋଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁନୀର। ସବୁ ବାଜୁ ଖୋଳ ତାଳ, ସବୁ କିଛି ବଜାଅ। ହେ ବରବଧୂ, ତୁମର ଅଶ୍ରୁ ଢାଳି ଦିଅ, ତାଙ୍କ ଏ ମାଟି ଓଦା ହେଇଯାଉ, ମାନେ ଗୋପବନ୍ଧୁଙ୍କ ଦୁଃଖରେ। ସମସ୍ତେ କରତାଳ ବଜାଅ, ସମସ୍ତେ ବାଦ୍ୟଯନ୍ତ୍ର ବଜାଅ। ମରଣ ଜାଣୁ ହୁଏ କେଡ଼େ ପ୍ରିୟ ଥିଲା ଆମର କର୍ମବୀର। ମାନେ ତୁମେ ଏଭଳି ପରିସ୍ଥିତି ସୃଷ୍ଟି କର ଯେ ମରଣ ବି ଜାଣୁ, ମୃତ୍ୟୁ ବି ଜାଣୁ, ଯମରାଜ ବି ଜାଣନ୍ତୁ, ଯେଉଁ କର୍ମବୀର ଆଜି ଏ ମାଟି ଛାଡ଼ି ଚାଲିଯାଇଛି, ସିଏ ଯେ ଆମର ଏତେ ପ୍ରିୟ ଥିଲା, ସିଏ ଯେ ମାନେ ପ୍ରତ୍ୟେକ ଓଡ଼ିଆର ମଉଡ଼ମଣି ସେ ଥିଲା, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସେ ବିରାଜମାନ କରୁଥିଲା। ତ ମରଣକୁ ବି ଏକଥା ଜଣାପଡ଼ୁ, ମୃତ୍ୟୁ ବି ଜାଣୁ ଯେ କ'ଣ ଥିଲେ ଗୋପବନ୍ଧୁ ଆମ ପାଇଁ। ତେଣୁ ମରଣ ଜାଣୁ କେଡ଼େ ପ୍ରିୟ ଥିଲେ ଆମର ଏଇ କର୍ମବୀର, ଯାହାଙ୍କର ଆଜି ମୃତ୍ୟୁ ହେଇଛି। ସେ ମୃତ୍ୟୁରେ ଯେ ଆଜି ପୁରା ଓଡ଼ିଶା ଭାଙ୍ଗିରୁଜି ଚୁରମାର ହେଇଛି, ସମସ୍ତଙ୍କ ହୃଦୟ ଭାଙ୍ଗିରୁଜି ଚୁରମାର ହେଇଯାଇଛି, ଏକଥା କିଏ ଜାଣୁ? ଏକଥା ମୃତ୍ୟୁ ମଧ୍ୟ ଜାଣୁ। ସ୍ୱୟଂ ଯମରାଜ ଯଦି ଆସିକି ନେଉଛନ୍ତି, ତାହେଲେ ସିଏ ବି ଦେଖନ୍ତୁ ଯେ କିଭଳିଆ ମହାନ ଲୋକଙ୍କୁ ସିଏ ଆଜି ଆମଠାରୁ ଛଡ଼େଇ ନେଇ ଯାଇଛନ୍ତି। ପିଲାମାନେ, ବୁଝିହେଲା? ବହୁତ ହି ସୁନ୍ଦର ଚାପ୍ଟରଟେ ଥିଲା। ମୁଁ ଆଶା କରିବି ତୁମେମାନେ ଭଲସେ ବୁଝିଥିବ। ଫିର୍ ବି ଯଦି ମାନେ ଷ୍ଟିଲ୍ ଯଦି ତୁମର କିଛି ଡାଉଟ୍ ରହେ, ତାହେଲେ ମୋତେ କମେଣ୍ଟ ବକ୍ସରେ ତୁମେ ପଚାରିବ। ଆଉ ଏଇଟା ଦେଖିନିଅ, ଇଏ ହେଉଛି ତୁମର ଶବ୍ଦାର୍ଥ। ଯଦି ପାରିବ ଶବ୍ଦାର୍ଥକୁ ନୋଟ୍ କରିନେବ, ହେଲା। କିନ୍ତୁ ମୁଁ ସବୁଠୁ ବେଷ୍ଟ ହେଉଛି ତୁମେ ପଢ଼ିଲା ବେଳେ ଅଣ୍ଡରଲାଇନ୍ କରିବ, ବହିର କଡ଼େ କଡ଼େ ଶବ୍ଦାର୍ଥ ସବୁ ଲେଖିନେବ। ଆ ଦ୍ୱାରା ତୁମକୁ ବୁଝିବାକୁ ବହୁତ ହି ସୁନ୍ଦର ଭାବରେ ହେବ। ଠିକ୍ ଅଛି, ଆଜି ପାଇଁ ଏତିକି। ମୁଁ ପୁଣି ତୁମର ନେକ୍ସଟ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି। ଆଉ ଯଦି ମୋ ଭିଡ଼ିଓ ସତରେ ତୁମକୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିବ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ ତାର ନୋଟିଫିକେସନ୍ ତୁମମାନଙ୍କୁ ଆସିଯିବ। ଆଉ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ଠିକ୍ ଅଛି, thank you, bye.